ପାଣି ପାଇଁ ରାସ୍ତାରେ ଗରା ଓ ମାଠିଆ ରଖି ରାସ୍ତା ଅବରୋଧ, ଯାତ୍ରୀ ହଟହଟା। ଗଜପତି ଜିଲ୍ଲା ଆର ଉଦୟଗିରି ଗ୍ରାମରେ 10 ଦିନ ହେଲା ପାନୀୟ ଜଳ ଅଭାବ ସମସ୍ୟା ଲାଗି ରହିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ। ଏହାର ପ୍ରତିବାଦରେ ଗ୍ରାମର ସରଳା ସାହି ଓ ଖ୍ରୀଷ୍ଟିଆନ ସାହିର ମହିଳାମାନେ ସୋମବାର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଗ୍ରାମର ମୁଖ୍ୟ ରାସ୍ତା ଖାଲି ହାଣ୍ଡି ଓ ମାଠିଆ ରଖି ମୋହନା ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ଫଳରେ ଏହି ରାସ୍ତାରେ 2 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏହାଦ୍ୱାରା ଯାତ୍ରୀମାନେ ହଇରାଣ ହରକତ ହୋଇଥିଲେ। ପ୍ରକାଶ ଥାଉ ଯେ ଆର ଉଦୟଗିରି ଗ୍ରାମର ସରଳା ସାହି ଓ ଖ୍ରୀଷ୍ଟିଆନ ସାହିକୁ 10 ଦିନ ହେବ ପାଣି ନ ଆସିବାରେ ବାଧ୍ୟ ହୋଇ ସୋମବାର ଦୁଇ ସାହିର ମହିଳା ଏକତ୍ରିତ ହୋଇ ଥାନା ଓ ତହସିଲଦାରଙ୍କ ଅଫିସ ନିକଟରେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏହି ଖବର ପାଇଲା ପରେ ତହସିଲଦାର ଜ୍ୟୋତିର୍ମୟୀ ଦାସ, ଥାନା ଅଧିକାରୀ ପ୍ରଶାନ୍ତ ମଲ୍ଲିକ ଓ ଜିପିଓ ଶଶାଙ୍କ ଶେଖର ସୁବୁଦ୍ଧି ଘଟଣାସ୍ଥଳରେ ପହଞ୍ଚି ସାହି ମହିଳାଙ୍କୁ ବହୁ ବୁଝାସୁଝା କରିବା ସହ 11 ଘଣ୍ଟା ସମୟରେ ବ୍ଲକ କାର୍ଯ୍ୟାଳୟରେ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ସହ ବୈଠକ ଆଲୋଚନା କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପରେ ମହିଳାମାନେ ରାସ୍ତାରୁ ହାଣ୍ଡି ଓ ମାଠିଆ ବାହାର କରି ରାସ୍ତା ଅବରୋଧ ହଟିଥିଲା। ଏହି ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଥିଲା, ଯାହାଦ୍ୱାରା ଯାତ୍ରୀ ହଟହଟା ହୋଇଥିଲେ। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ତାର ମାକୁ ବ୍ଲଡ ଦେବାକୁ ଦରକାର ଥିବ, ସେ ଆମ୍ବୁଲାନ୍ସରେ ଯାଉନି। ତେଣୁ ନ୍ୟାସନାଲ ହାଇୱେ ତମେ ଅଟକେଇ ପାରିବନି। ଏବେ ଜଣେ ବାବୁ ସେ କହୁଛନ୍ତି ତାଙ୍କର ଗ୍ରିଭେନ୍ସ ଅଛି କଲେକ୍ଟର ଅଫିସରେ, ତାକୁ କେମିତି ନ ଛାଡ଼ିବା? ଆଜି ଯଦି ନହବ ତାର କେତେ ଅସୁବିଧାରେ ପଡ଼ିବ ସେ। ଏଇ ସାର୍ କହୁଥିଲେ ହେଲା। ତେଣୁ ବାବୁ ଶୁଣ, ଏଇଟା ନ୍ୟାସନାଲ ହାଇୱେ, ତମେ ଆ ଉପରେ ଅଧିକା ଦେଖେଇ ପାରିବନି। ଆଉ ଦ୍ୱିତୀୟ କଥା ହେଲା, ତମ ସାହିର ବଡ଼ ଲୋକଙ୍କୁ ବୁଝା ହଉଛି, ଯୋଉ ଲୋକ ଏ କାମ କରିବାକୁ ଚାହୁଁଛନ୍ତି ଆସିବେ, ହେଲା, ଆମେ ବୁଝିବା ପାଇଁ ଅଛୁ। ନ୍ୟାସନାଲ ହାଇୱେ ତମେ କ୍ଲୋଜ କର। ବାବୁ ଧରିକି ଆସ, ତମ ଗାଡ଼ି ଧରିକି ଆସ।